ଜୟ ଜଗନ୍ନାଥ ସାଙ୍ଗମାନେ। 2 ଦିନ ହେଲା ଭିଡ଼ିଓ ଫିଡ଼ିଓ କିଛି ସୁଟ୍ ହେଇନି, କାହିଁକିନା ଆମର ଏଠି ବିଶ୍ୱକର୍ମା ପୂଜା ଚାଲିଥିଲା ନା, ମାଇକ୍ ବାଜୁ, ବହୁତ ଜୋରରେ ବାଜୁଥିଲା ମାଇକ୍, ଆଉ ସେଥିପାଇଁ ଭିଡ଼ିଓ କରିହେଲାନି। ଆଉ ପୂଜା ଦିନ ବି ଭିଡ଼ିଓ କରିଥିନି, ସେ ମାଇକ୍ ଆବାଜ ସକାଶେ କିଛି କିଛି ମାନେ କିଛି ଭିଡ଼ିଓ ଗୁଡ଼ାକୁ ମୋତେ ନଏଜ୍ କ୍ୟାନସେଲେସନ୍ କରିବାକୁ ପଡ଼ିଲା। ନଏଜ୍ କ୍ୟାନସେଲେସନ୍ କଲା ପରେ ବି ମାନେ ନିଜ ଭଏସ୍ ବି କଟିଯାଉଛି। ତାପରେ ମୁଁ କ'ଣ କନି, ତାକୁ କିଛି ଡିଲିଟ୍ ମାରିଦେନି, ସେରକମ କରିକି ଅପଲୋଡ଼ କରିଥିଲି। ଏତେ ବାଟ ରହିଲା ପରେ ବି ସେ ମାଇକ୍ର ଆବାଜ ପୁରା ଫୁଲ୍ ଆସୁଥିଲା ରେକର୍ଡ଼ିଂରେ। ସେଥିପାଇଁ 2 ଦିନ ଖଣ୍ଡେ ବନ୍ଦ କରିଦେଇଥିଲି, ଭିଡ଼ିଓ କରିନଥିଲି। କାଲି ଭସାଣି ସରିଗଲା ଆମର ଏଇଠି। ଭସାଣି ସରିଲା ବେଳକୁ ଗୋଟେ ଗାଁରେ ଗୋଟେ କିନ୍ତୁ ସୁନସାନ ପୁରା ଜଣାପଡ଼ୁଛି। ମାନେ ମାଇକ୍ଟା ବାଜୁଥିଲା, ଗୋଟେ କେରକମ ଲାଗୁଥିଲା। ଛୁଣି ମାଇକ୍ ଛୁଣି ବନ୍ଦ ହେଇଯାଇଛି, ଏମିତି ଗାଁରେ ଆଉ କେହି ଲୋକ ନାହାନ୍ତି, ସେରକମ ପୁରା ସୁନସାନ ଜଣାପଡ଼ୁଛି। ଆଉ ସକାଳୁ ସକାଳୁ ମୁଁ ଆସିଥିଲି ଆଉ ବଣ ଆଡ଼କୁ। ଆଜି ପାଗ ଟିକେ କୁହୁଳିଆ ପାଗ ଅଛି, ମେଘ ମେଘ ବି ଅଛି। କାଲି ଦିନ ସାରା ଗୁଳୁଗୁଳି ପଡ଼ୁଛି କରୁଥିଲା। ରାତିରେ 3ଟା କେନେ ଗୋଟେ ଗୋଟେ ରକମ ଟାଇମ୍ର ବର୍ଷା ହେଲା ସକାଶେ ଟିକେ ଥଣ୍ଡା ପଡ଼ିଲା, ନହେଲେ ଗୁଳୁଗୁଳି ପଡ଼ୁ କରୁଥିଲା କାଲି। ଘର ଆଡ଼କୁ ଯାଉଛୁ ଛୁଣି, ଘର ଆଡ଼େ କ'ଣ କରୁଛନ୍ତି କ'ଣ ନାହିଁ। ଢେର ମୁଁ ଆଡ଼କୁ ଆସିଛି। ସାଙ୍ଗମାନେ ଦେଖ, ମୁଁ ବଣ ଆଡ଼ୁ ଗୋଟା ବୁଲିକି ଆଇନି, ଏମାନଙ୍କ ତାଙ୍କର ବିଛଣା ଉଠା ସରିନି ସରିନି। କାଟ ଏ ତ ଉଛୁଣି ଉଠୁଛି ନାଇଁ ସେ ନା ଉଛୁଣି ଉଠୁଛୁ। ଆଉ ଉଛୁଣି ଦେଇକି ପରିବା କାଟୁଛୁ, କାଟିବ ଆଉ ରାନ୍ଧିବ କେତେବେଳେ, ଦେଇକି କାମକୁ ଯିବ କେତେବେଳେ? ଟାଇମ୍ କେତେ ଟାଇମ୍ ହେଲା କି? ହେଲା କେତେଟା ଟାଇମ୍? 6ଟା ହବ। ଯିବୁ ନା କାମ? ଯିବୁନି? ହଉ, ମୁଁ ଯିବି। ଚାଲ, 2 ଜଣ ଯିବା ଆଜି। ଚାଲ, 2 ଜଣ ଯିବା। ଯିବୁନି? ନ ଯା, ମୁଁ ଦାନ୍ତ ଟିକେ ଘଷେ, ଘଷିଲା ପରେ ଯାଇକି। ଏସି। ହଉ, ମୁଁ ଦାନ୍ତ ଘଷେ। ସାଙ୍ଗମାନେ, ଉଛୁଣି ମୁଁ ଖାଇକି କାମକୁ ବାହାରିନି। ଏପଟେ ମୋର ବ୍ୟାଗ୍ ଫ୍ୟାଗ୍ ବି ସବୁ ରେଡ଼ି ହେଇସାରିଲାଣି। ମୁଁ ଛୁଣି କାମକୁ ଯିବି କେଦିନ ଏଇ ବର୍ଷା ସକାଶେ କେତେ ଦିନ ହେଲା କାମକୁ ଯାଇନି। ଆଜି ଯାଉଛୁ କାମ କରତେ। ମାଜିଲ କେଡ଼େ ଗଲା ତୁମର? ଗାମଛା ଗୁଡ଼ା ପୁରେଇଛି ନା ଦେଖି। ସାଙ୍ଗମାନେ, ଆମେ ଏଠି ପହଞ୍ଚିଗଲାଣି କାମ ଜାଗାକୁ। କଳାଇଟାରେ କାମ ହେବ। ଏପଟେ ସବୁ ରହିଛି, ଏଗୁଡ଼ା କ'ଣ କୁହନ୍ତି ତାର ମୁଁ ଜାଣିନାହିଁ। ମୁଁ ଆଜି ଆସିଛୁ, ଫାର୍ଷ୍ଟ ଟାଇମ୍ ଆଜି ଆସିଛୁ। ଏପଟେ ହେଉଛି ମେସିନ୍ଟା ହେଉଛି ଏରକମ, ଏଥିରେ କଳା ଇଟା ବାହାରିବ। ଏତିକି ସେଇଦିନ କରିକି ରଖିଥିଲେ ନାହିଁ। ସେଇଟା ଗୀତଟା ବନ୍ଦ କରିଦିଅ ଟିକେ। ସେପଟେ ସେଟା ସେ ଆମର ମିକ୍ସର ମେସିନ୍। ଏଇଟା ମିକ୍ସର ମେସିନ୍ କୁହନ୍ତି। ଭିତରେ ମାଲ ପୁରା ସଫା ଅଛି। ଏ ତ ସଫା ହେଇନି, ଏଇଟା ସଫା କରାହେଇନି।
ସଫା କାଲି କରୁଥିଲେ ଆଉ ଗୋଟେ ଲୋକ। ପାଣି ମଟରଟା?
ଆଜ୍ଞା?
ପାଣି ମଟରଟା।
ପାଣି ମଟର କିନା। ଏପଟରେ ସାଙ୍ଗମାନେ, ଏଠି ସବୁ ଚୂନ ପଡ଼େ। ଏଠି ଚୂନ ପାଇଁ ଗୋଟେ କୁଣ୍ଡ କରାହେଇଛି। ଏପଟେ ଏରକମ ଚୂନ ଏଠି ପଡ଼ିବ। ଏ ଚୂନ ମିଶେଇକି ସବୁ ଇଟା ତିଆରି କରାହୁଏ। ଇଟା
ଟିକେ ଦେଖିଦିଅ, ପାଣି ଥିବ।
ପାଣି ତ ଅଛି ଏଇଠି।
ଆର ସାଇଡ଼ଟା।
ଏଇଟାର ନା, ଶୁଖିଲା ଅଛି, ଶୁଖିଲା ଅଛି। ଏଇଟା ଆର ଟାଙ୍କିଟା ଟିକେ ଉଠେଇ ଦିଏ ଏଇଟା।
ପାଣି ଅଳ୍ପ ଅଛି। ହୁଁ? ପାଣି ତ ଅଳ୍ପ ଅଛି। ତ ତମର କେରକମ କରୁଥିଲ ତାର ଆଗରୁ ଯେଠି କାମ କରୁଥିଲେ, ସେଠି ତ ପୁରା ଶୁଖିଲା ଥାଏ ପୁରା। ଦେଖ ଦେଖି କେରକମ।
ପାଣି ଅଛି, ପାଣି କାଟିଦେବ ବାଲ୍ଟିରେ।
କାଟିଦେବ। ଯେ ରାସ୍ତା ଗୁଡ଼ା ସେରକମ ହେଇଛି ସେପଟରେ, ସେଠି ଇଏ ଆମର ସେଟା କ'ଣ କୁହନ୍ତି, ଟଲି ସେଟା ଯିବ ନା ସେଇଠି?
ସେ ଯିବନି, 2 ଜଣ ଦରକାର।
2 ଜଣ ଦରକାର। ସାଙ୍ଗମାନେ, ଆଉ କିଛି ଲୋକ ଆସିନାହାନ୍ତି। ଆମେ କେତେ ଜଣ ଆସିଛେ ନା ଆଉ ଆସିନାହାନ୍ତି। ତାର ଆଜି ଆସିବେ କି ଆସିବେନି ସିଏ ବି କହିବୁନି। ଶୁଣି ଫୋନ୍ କରୁଛି, ତାପରେ କି କାମ ଷ୍ଟାର୍ଟ ହେବ। ତ ଆମେ କିଛି କାମ କରିଦିଏ, ତଳ ଗୁଡ଼ା ସଫାସଫି କରିଦିଏ ସେମାନେ ଆସ୍ତେ ଆସ୍ତେ। ସାଙ୍ଗମାନେ, ମୁଁ ଛୁଇଁ କାମରୁ ଆସିନି ଆଉ ଯାଉଛୁ ଟିକେ ଗାଧେଇତେ। ଇଏ ଛୁଇଁ ଟିକେ ଯିବା ହାଟକୁ, ଟିକେ ଯିବା ପନିପରିବା ଟିକେ କିଛି ନାହିଁ, ହାଟକୁ ଯିବା। ସନ୍ଧ୍ୟା ବି ହେଇ ଆସିଲାଣି। ମୁଁ ଜଲ୍ଦି ଜଲ୍ଦି ଗାଧେଇକି ଆସିନି ଦେଖି। ଏଠି ଘାସ କାଟିତେ ଆସିଥିଲା, ଏଠି ବୁଢ଼ାଟା ଛାଡ଼ି ଦେଇକି ଯାଇଛି ଗାଧେଇତେ। ଆଜି ଆମର ପୁରା କାମର ପୁରା ଲସ୍ ହେଇଗଲା। ଆମେ ଆଜି ଆମର ଯେ ମେସିନ୍ରେ ସୁଇଚ୍ଟା ଖରାପ ହେଇଗଲା ଆଉ ମେସିନ୍ ଚାଲିଲାନି, ଏ ବହୁତ ଲସ୍ ହେଇଗଲା। ଯେଉଁ ମଜୁରୀ ଖୋଜା ଆଜି ଠିକ୍ ପଡ଼ିଲାନି। ମୁଁ ଆଜି ଏଇ ଫାର୍ଷ୍ଟ ଟାଇମ୍ ଯାଇଥିଲି ନା, ସେଥିପାଇଁ ଆଉ ମୁଁ କାହାରି କିଛି କହିନି, ମୁଁ ପଳେଇଆଇନି। ପଟା କିଏ ଏଠି ବସେଇଛି? ନୂଆ ପଟାଟା ବସେଇଛି। ମାଛ ପଡ଼ୁଛନ୍ତି ନା? ମାଛ ଫାଛ କିଛି ପଡ଼ିନାହାନ୍ତି ପଟାଟା। ସିଏ ଘଇଞ୍ଚି ଲଠା ଗୋଟା ହେଇଛି, ମାନେ ଇଆଡ଼ୁ ଗାଧେଇକି ଯିବ ମାନେ ଗୋଟେ ଲୁଗାପଟା ଗୋଟା ନାଗିକି ପୁରା ଭର୍ତ୍ତି ହେଇଯିବ। ଓହୋ, ପାଇଯାଇଛି ଆଉ ତତେ। ମୁଁ ଭାବୁଥିଲି ପଳେଇଯିବୁ ନାହିଁ। ଏଗୁଡ଼ା କିଏ ରକମ କରିଛି କାଟି ଯାଉ ଟିକେ। ସେ ଘଇଁଚି ନଠା ଗୁଡ଼ା ସଫା ହେଇଗଲା, କାଟିକି ନେଇଯାଇଛନ୍ତି ବୋଲି ଏଗୁଡ଼ା। ସାଙ୍ଗମାନେ, ଆମେ ହାଟରୁ ଆସିକି ଆମ ତରକାରୀ ଫରକାରୀ ବସିବା ଆରମ୍ଭ ହେଇଗଲାଣି। ମାଛ ଆଣିଥିନି, ମାନେ ଢେର ଦିନ ହେଲା ବାଉଲ ମାଛ ଛୁଆଗୁଡ଼ା କହୁଥିଲେ, ଦେଖି ଆଜି ନେଇ ଆସିଛି ବାଉଲ ମାଛ। ଯେ ହାଟକୁ ମାନେ ହାଟ ଗଲାବେଳକୁ ସନ୍ଧ୍ୟା ହେଇଗଲାଣି। ଆଉ ସେ ସାଇକେଲ ଚଲେଇଲା ବେଳେ ମାନେ ଏତେ ଜୋର ସେ ପୋକ ଗୁଡ଼ା ଉଡ଼ୁଛନ୍ତି ରାତିରେ, ମୋ ଆଖିର ଗଳିଗଲା, ମାନେ ସାଇକେଲ ଚଲେଇ ହେଉନି, ଏତେ ଜୋର ମାନେ ପୋକ। ମାଛ କାଟିକି ଆଣିଥିଲି ସେପଟରୁ, ସେ ଭାଜି ଭୁଜାକି ତରକାରୀ ନେଇ ବସେଇ ସାରିଲେଣି। ଆଉ 2 ଜଣ ଦୁଇ ଛୁଆ ଗୁଡ଼ା କିଆଡ଼େ ଗଲେ? କିଆଡ଼େ ଗଲେ ସେ ମାମା ଆଉ ସୁରୁ?
କୁଆଡ଼େ ସେଇଆଡ଼େ ବୁଲତେ ଯାଇଛନ୍ତି।
କିଏ ଯାଇଛନ୍ତି?
ତା ବଡ଼ ବାଘର ଆଡ଼େ।
ତା ବଡ଼ ଭାଗରେ ନା। ଛୁଆମାନଙ୍କର ମାନେ ସବୁଠୁ ପସନ୍ଦ ମାଛ ହେଉଛନ୍ତି ବାଉଲ ମାଛ। ଯେତେବେଳେ ମାନେ ମୁଁ ହାଟକୁ ଯାଏ, ମୋତେ କହିବେ ଖାଲି, ବାପା, ବାଉଲ ମାଛ ନେଇ ଆସିବୁ। ବାଉଲ ମାଛ ଛଡ଼ା ଆଉ ଅନ୍ୟ ମାଛ ଖାଇବେନି। ତାଙ୍କର ପସନ୍ଦ ମାଛ ହେଉଛି ବାଉଲ ମାଛ।
ତୁମକୁ କ'ଣ ଲାଗେ?
ହୁଁ?
ତୁମକୁ କିସ ପସନ୍ଦ?
ମୋତେ ମୋର ପସନ୍ଦ ସେମିତି କିଛି ନାହିଁ। ମୋତେ ଯେଟା ଦେବୁ ସେଇଟା ଖାଇଦେବି। ମୋର ସେମିତି ପସନ୍ଦ ମସନ୍ଦ କିଛି ନାହିଁ। ମାଛ ସାଙ୍ଗରେ ଦେଲେ ମାଛ ସାଙ୍ଗରେ ଖାଇବି, ମୁଁ ଶାଗ ସାଙ୍ଗରେ ଦେଲେ ଶାଗ ସାଙ୍ଗରେ ଖାଇବି। ମୋର ସେମିତି ଚଏସ୍ ମାନେ ସେମିତି କିଛି ନାହିଁ। ମୋ ଚଏସ୍ ଜିନିଷ, ମନ ପସନ୍ଦ ଜିନିଷ।
ତୁମ ତ ଗୋଟେ ଗୋଟେ ଅଛି, ତୁମ ନାହିଁ?
ନା, ତୋର କିସ ଚଏସ୍?
ମୋର ମାଛ ବି ଆଉ ମାଂସ ବି ଆଉ ପନିପରିବା ବି।
ଯେକୌଣସି ଜିନିଷ ଗୋଟେ ଗୋଟେ ଜିନିଷ ପସନ୍ଦ ଜିନିଷ ଥାଏ ନା।
ଗୋଟେ ନା?
ହଁ।
ମାଂସ।
ମାଂସ। ମୋତେ ସବୁବେଳେ ମାଛ ମାଂସ ଖାଇତେ ଇଚ୍ଛା ହୁଏନି।
ସବୁବେଳେ ନୁହଁ, ମାନେ କେତେବେଳେ ମନ ହେଲେ।
କେତେବେଳେ ମନ ହେନି।
ହଁ, ଯେବେ ଖାଇତେ ମନ ହୁଏ।
ମୋର ସେମିତି କିଛି ନାହିଁ।
କାଠ ହେଉଛି ଶାଳ କାଠ ପୁରା। ଦେଖିପାରୁଥିବେ ସାଙ୍ଗମାନେ, ଆମର ଶାଳ କାଠ କେରକ। ଏଇ ବାଉଁଶ ଗଛଟା ମରିଗଲା ନା, ସେଇ କାଠ ଗୁଡ଼ା କିଛି ଆଣିକି ରଖିଦେଇଥିଲେ। ସେଇ କାଠ ଗୁଡ଼ା ଅଛି, ଜାଳୁଛି ଏଥିପାଇଁ। ଢେର ବଡ଼ ଥିଲା କଣ୍ଟା ବାଉଁଶ ଗଛଟା, ପୁରା ସବୁ ମରିଗଲା ଏ ବର୍ଷ। କଣ୍ଟା ବାଉଁଶ ମାନେ ସବୁ ବାଉଁଶ, ସବୁ ବାଉଁଶର ଗୋଟେ ଅଛି। ବାଉଁଶ ଯଦି ବାଉଁଶର ଚାଉଳ ହେଇଗଲା, ତାହେଲେ ସେ ଗଛ ବେଶୀ ଦିନ ବଞ୍ଚିବନି, ସେ ଗଛ ମରିଯିବ। ଏ ବର୍ଷ ମାନେ ବଡ଼ ଜୋର ହେଇଥିଲା, ଚାଉଳ ହେଇଥିଲା ବାଉଁଶର। ତାପରେ ତ ଆସ୍ତେ ଆସ୍ତେ ପୁରା ଶୁଖିଗଲା ଗଛଟା, ପୁରା ମରିଗଲା, ପୁରା ସଫା ହେଇଗଲା। ସେଇ କାଠ ଗୁଡ଼ା ରଖିଥିଲେ, ସେଇ କାଠ ଗୁଡ଼ା ଆଉ ଜାଳା ହେଉଛି। ଆଜି ତ, ଆଜି ନା କାଲି ଯାଇକି ଏଇଗୁଡ଼ା ଆଣିଛି ନା ପତ୍ର ଗୁଡ଼ା, ନା ଆଜି ଯାଇଥିଲା?
ଆଜି ପୁରା ହେଇଛି।
ଆଜି ପୁରା। ସେଣି ମାନେ ବର୍ଷା ଦିନିଆ ମାନେ ଲାଇଟ୍ ଟିକେ ଜଳିଲା ମାନେ ସେ ଯେ ଗୁଣ୍ଡି ପୋକ ଆସୁଛନ୍ତି, ମାନେ ଆଖିର କାନର ଗଳି ଯାଉଛନ୍ତି ପୁରା। ଆଖିର ଢେରୁଆ ପଶିଯାଇଥିଲେ ମୋର ସେତେବେଳେ। ଏଇ ଘର କତରନି ଏଇ କିଛି କିଛି ସମୟ ପୂର୍ବରୁ।
ଆମ ଏଇ ଘରର ବହୁତ ପଡୁଛନ୍ତି। ଆମ ଲାଇଟ୍ ଆଲୋଟା ଟିକେ ପାଖ ହେଇଗଲା ନା, ଘର ଭିତର ଲାଇଟ୍ ଆଲୋଟା ବହୁତ ପାଖ ହେଇଗଲା, ଖାଲି ପୋକ ପଡୁଛନ୍ତି ଭାତର ତରକାରୀରେ।
ଲାଇଟ୍ଟା ଏପଟ କରିଦେଲେ ଟିକେ ହେଇଥାନ୍ତା।
ସେ ଖାଇଲା ବେଳେ ଏଇ ଲାଇଟ୍ଟା ଜଳିଥାଉ, ଭିତରଟା ନିଭେଇ ଦେବା। କାଲି ଦେଖିଲ ନା କେତେ ପୋକ ପଡ଼ିଲେ?
କାଲି ଯେ ଲାଇନ୍ ନାହିଁ, ଆମର ଜଳୁଛୁ ଚାରିଆଡ଼େ। କାଲି ମେଘ ହେଇଥିଲା ନା?
କାଲି ମେଘ ନା, ହଁ, ହେଇଥିଲା।
ହୁଁ, ହେଇଥିଲା। କାଲି ଜୋରସୋର ମେଘ ହେଇଛି।
କାଲି ଜୋରସୋରିଆ ମେଘ ହେଇଥିଲା।
27 ତାରିଖ କତିରୁ ଆହୁରି ଲଘୁଚାପ କରୁଛନ୍ତି। କାଲି ତ କାମ ହେବନି, ମାଲିକ ମନା କଲା। ମେସିନ୍ କାଲି ସଜେଇତେ 12ଟା ହେଇଯିବ। ସିଏ ଜିନିଷ ନେଇକି ଯିବ ସିଆଡ଼ୁ, ସେ ସୁଇଚ୍ ନା କିଛଟା ସେଇଟା ତାକୁ ନେଇକି ଆସତେ ଆସ୍ତେ 11ଟା ହେଇଯିବ। ତାକୁ ସଜେଇତେ ନିହାତି 12ଟା। କାଲି କାମ ହେବନି, ତାପରେ ପରଦିନ ଯାଇକି 27 ତାରିଖ କତିରୁ ଲଘୁଚାପ ଅଛି, ଜୋରସୋର ବର୍ଷା କହୁଛନ୍ତି।
କେତେ ଦିନ ତା ବନ୍ଦ କରିଛନ୍ତି କହିଛନ୍ତି?
କାଲି ଦିନଟା ବନ୍ଦ ହେବ, ପରଦିନକୁ ଆଣିଲୁ।
ଭଲ ହେଇଛି, ମୁଁ ବି ଟିକେ ଜର ଫର ଭଲ ହୁଏ।
ହଁ।
ତାପରେ ଯିବା।
ଦୁଇ ଜଣ କାମ କଲେନି।
ହଁ।
ଘାସ ଦେଇଛ?
ଘାସ ଦେଇନାହିଁ।
ଘାସ।
ତୁ ମାଡ଼ ଖାଇବୁ ଆଉ କିଛି ନୁହେଁ।
ପାଣି ପିଇଛନ୍ତି ତ।
ପାଣି ପିଇ ଦେଇକି ପେଟ ପୁରୁନି ଆଉ ଘାସ କେତେ ଖାଇବୁ?
ମୁଁ ଖାଇଦିଏ ଟିକେ।
ସାଙ୍ଗେ ସାଙ୍ଗେ ଦେଲେ।